ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ବାଜିଲା ପୌର ଓ ଏନ୍ଏସି ନିର୍ବାଚନ ବିଗୁଲ। ଆସନ୍ତା ମାର୍ଚ୍ଚ 24ରେ ବରଗଡ଼ ପୌର ପରିଷଦ ସହ ପଦ୍ମପୁର, ବିଜେପୁର ଓ ବରପାଲି ଏନ୍ଏସିରେ ହେବ କାଉନସିଲର ଓ ଅଧ୍ୟକ୍ଷ ନିର୍ବାଚନ। ପ୍ରଥମ ଥର ପାଇଁ ଭୋଟରମାନେ ସିଧାସଳଖ ନିଜ ଏନ୍ଏସି ଓ ପୌର ପରିଷଦ ଅଧ୍ୟକ୍ଷ ନିର୍ବାଚିତ କରିବେ। ଏଥିପାଇଁ ଆଜିଠାରୁ ନାମାଙ୍କନ ପତ୍ର କିଣାବିକା ଓ ଆବେଦନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପଦ୍ମପୁର, ବିଜେପୁର, ବରପାଲି ଏନ୍ଏସିର 33 ଜଣ କାଉନସିଲର, 3 ଜଣ ଅଧ୍ୟକ୍ଷ ଓ ବରଗଡ଼ ପୌର ପରିଷଦର 19ଟି କାଉନସିଲର ଓ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବେ 1,03,791 ଜଣ ମହିଳା ଓ ପୁରୁଷ ଭୋଟର। ଇଭିଏମ୍ ଜରିଆରେ ଭୋଟରମାନେ ମତଦାନ ଦେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ବେଳେ ମହିଳା, ଯୁବ ଭୋଟର, ବରିଷ୍ଠ ନାଗରିକଙ୍କୁ ଆକୃଷ୍ଟ କରିବା ପାଇଁ ସମୁଦାୟ 6ଟି ମଡେଲ ବୁଥ୍ ଓ 4ଟି ପିଙ୍କ ବୁଥ୍ ବ୍ୟବସ୍ଥା କରାଯିବ। ଆସନ୍ତା 7 ତାରିଖ ଯାଏଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ। ଏହାପରେ ମାର୍ଚ୍ଚ 9ରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଏବଂ 14 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ। ମାର୍ଚ୍ଚ 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟରମାନେ ନିଜ ନିଜ ବୁଥରେ ଭୋଟ ଗ୍ରହଣ କରିବେ।
ସାମ୍ବାଦିକ ଅଛେ, ମୋର ନିଜର ପେପର ଅଛି ବରଗଡ଼ ଏକ୍ସପ୍ରେସ୍। ଆଉ ମୁଁ ବହୁତ ଦିନ ରାଜନୀତି କରୁଛେଁ, ସୋସିଆଲ କାମ ବି କରୁଛେଁ ଏବଂ ଦୁଇଥର କାଉନସିଲର ଥିଲି ଏଇ 10 ନମ୍ବର ୱାର୍ଡ଼ରୁ। ଆଉ ବିକାଶ କାମ କରବାର ହେଉଛି ମୋର ଲକ୍ଷ୍ୟ।
ମୁଇଁ ଏଇଟା ଚାହୁଁଛେ ଯେ ତାମାନେ ଆମର୍ ଯେନ୍ କେଜରିୱାଲ ଆମର୍ ମେଡ଼ିକାଲ, ତାର୍ପରେ ଆମର୍ ସ୍କୁଲ, ତାର୍ପରେ ଆମର୍ ଇଲେକ୍ଟ୍ରିକ୍ 200 ୟୁନିଟ୍ ଫ୍ରି ଦଉଛନ୍, ସେଇ ହିସାବେ ଯଦି ଆମର୍ ଇନୁ ବିଦ୍ୟୁତ ଉତ୍ପାଦନ ହଉଛେ ଆର୍ ସେ ସୁବିଧା ଆମେ ନାଇଁ ପାଇବାର୍, ତ ସେଇଟାକେ ଆମେ ଯଦି ଆମ୍ ଆଦମୀ ପାର୍ଟି ଇନୁ ଆସିଲେ ବରଗଡ଼ରେ, ତ ସେଇ ଯେନ୍ଟା ଲାଗୁ କରିଛନ୍ ଦିଲ୍ଲୀରେ, ଆମେ ଇନୁ ଲାଗୁ କରବାକେ ଚାହୁଁଛୁ।
ୱାର୍ଡ଼ ନମ୍ବର 10ରେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଉଠିଥର ଉଠିଛେ। ଆଉ ମୁଇଁ ଭାବୁଛେ କିଛି ଭଲ୍ ଜିନିଷ୍ କରିପାରମି ବୋଲିକିନା ମୁଇଁ ଉଠିଛେ। ଆଉ ଏତ୍କି ବରଷ ତ ଯିଏ ଥିଲେ ସେମାନେ କାଣା କରୁଛନ୍ କାଣା ନାଇଁ ଯେ ସେଟା ଆମର ୱାର୍ଡ଼ ନମ୍ବର 10 ବାସୀ ଦେଖିଛନ୍, କିଏ କାଣା କରିଛେ କାଣା ନାଇଁ। ମୁଇଁ ଭାବୁଛେ ଏଇଥର ଆମର ଯେନ୍ ପିଲାମାନେ, ୟୁଥ୍ ପିଲାମାନେ ଅଛନ୍, ସମସ୍ତେ ମୋର୍ ସାଙ୍ଗେ ବାହାରୁଛନ୍। ଆମର ପଡ଼ାର ବହୁତ ଲେଡ଼ିଜ୍ ମାନେ ମୋର୍ ସାଙ୍ଗେ ବାହାରୁଛନ୍। ମୁଇଁ ଭାବୁଛେ କି ଏଇଥର ମୁଇଁ ଇଲେକ୍ସନ୍ ଚାମ୍ପିୟନ୍ ହେବି ବୋଲି, ଜିତବାଟା ଜିତବି, ଇଲେକ୍ସନ୍ ଚାମ୍ପିୟନ୍ ହେବି ବୋଲିକରି ମୁଇଁ ଭାବିଛେ।
ପୌର ପରିଷଦ ଓ ଏନ୍ଏସି ନିର୍ବାଚନକୁ ନେଇ ଭୋଟର ବେଶ୍ ଉତ୍ସାହିତ ଅଛନ୍ତି। ଏଥର ବରଗଡ଼ ପୌର ପରିଷଦ ଅଧ୍ୟକ୍ଷ ପାଇଁ ମହିଳା ଅଣସଂରକ୍ଷିତ ଆସନ ରହିଥିବା ବେଳେ ବରପାଲି ଏନ୍ଏସିରେ ଅଣସଂରକ୍ଷିତ, ପଦ୍ମପୁର ଓ ବିଜେପୁର ଏନ୍ଏସିରେ ଏସ୍ସିସି ମହିଳା ଆସନ ରହିଛି। ପ୍ରଥମ ଥର ପାଇଁ ଭୋଟରମାନେ ସିଧାସଳଖ ନିଜ ଏନ୍ଏସି ଓ ପୌର ପରିଷଦ ଅଧ୍ୟକ୍ଷ ନିର୍ବାଚିତ କରିବେ। ଇଭିଏମ୍ ଜରିଆରେ ଭୋଟରମାନେ ମତଦାନ ଦେବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ବେଳେ ମହିଳା, ଯୁବ ଭୋଟର, ବରିଷ୍ଠ ନାଗରିକଙ୍କୁ ଆକୃଷ୍ଟ କରିବା ପାଇଁ ସମୁଦାୟ 6ଟି ମଡେଲ ବୁଥ୍, 4ଟି ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି ବୋଲି ନିର୍ବାଚନ ଅଧିକାରୀ ଓ ବରଗଡ଼ ପିଡିଆରଡିଏ କହିଛନ୍ତି।
ଆମର ଚାରିଟା ୟୁଏଲ୍ବିରେ ଏଥର ଇଲେକ୍ସନ୍ ହେଉଛି। ଆମର ଅତାବିରା ଛାଡ଼ିଦେଲେ ବରଗଡ଼, ବରପାଲି, ବିଜେପୁର ଆଣ୍ଡ ପଦ୍ମପୁର, ଏଇ ଚାରିଟା ୟୁଏଲ୍ବିରେ ଇଲେକ୍ସନ୍ ହେଉଛି ଏବଂ ଆଜିଠୁ ଆମର ସବୁ ନୋମିନେସନ୍ ଦାଖଲ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ତାପରେ ଅଛି ସ୍କ୍ରୁଟିନି ଏବଂ ଇଲେକ୍ସନ୍ ପ୍ରୋସେସ୍। ଇଲେକ୍ସନ୍ 24ରେ ଅଛି ଏବଂ 26ରେ ଆମର କାଉଣ୍ଟିଂ ଅଛି। ତେଣୁ ଆମର ସେଇ ହିସାବରେ ସବୁ ପ୍ରସ୍ତୁତି ଚାଲିଛି। ସବୁଠି ଇଲେକ୍ସନ୍ ଅଫିସର ମାନେ ବି ଆଜି ରିସିଭ୍ କରିବା ପାଇଁ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଆମର ମଡ଼େଲ ବୁଥ୍ ମ୍ୟୁନିସିପାଲିଟିରେ ହେବ ତିନିଟା ଆଣ୍ଡ ଏନ୍ଏସିରେ ଗୋଟେ ହେବ ଏବଂ ପିଙ୍କ ବୁଥ୍ ସବୁଠି ସବୁ ୟୁଏଲ୍ବିରେ ଗୋଟେ ଲେଖା ହେବ।
ବରଗଡ଼ ମ୍ୟୁନିସିପାଲିଟିରେ 19ଟି ୱାର୍ଡ଼ ଅଛି। ଟୋଟାଲ ଭୋଟର ସଂଖ୍ୟା ହେଲା 64,420। ତ ବର୍ତ୍ତମାନ ଆମର ଯେଉଁ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଜିଠାରୁ ଆମେ ନୋମିନେସନ୍ ପତ୍ର ଯେଉଁ ଫାଇଲ୍ କରିବେ ଲୋକେ, ସେଟା ବିକ୍ରୟ ଆମର ଇଲେକ୍ସନ୍ ଅଫିସର ତଳେ ବସିଛନ୍ତି ତାଙ୍କ ଚେମ୍ବରରେ। ସେ ନୋମିନେସନ୍ ଫାଇଲିଂ ପ୍ରକ୍ରିୟା ଆରମ୍ଭ ହେଲାଣି। ନୋମିନେସନ୍ ଆପ୍ଲିକେସନ୍ ବିକ୍ରୟ ହେଉଛି। 7 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଗ୍ରହଣ କରାଯିବ। 24 ତାରିଖ ପୋଲ୍ ହେବାକୁ ଯାଉଛି। ଆମର ସବୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆମେ ମ୍ୟୁନିସିପାଲିଟି ଲେଭେଲରେ ଏବଂ ଇଲେକ୍ସନ୍ ଅଫିସରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ ଇଲେକ୍ସନକୁ ସୁରୁଖୁରୁରେ ସମ୍ପାଦନ କରିବାକୁ।
ଆମର ପୋଲିଂ ପର୍ସନାଲ ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ରହିବେ, ସେଗୁଡ଼ା ଆଇଡେଣ୍ଟିଫାଏ କରିସାରିଲୁଣୁ ଆମେ ଅଲରେଡ଼ି। ସେମାନଙ୍କର ଟ୍ରେନିଂ 14 15 ତାରିଖରେ ହେବ। 14 ତାରିଖ 15 ତାରିଖ ଟ୍ରେନିଂ ହେଲା ପରେ ଡିସ୍ପର୍ସାଲ 23ରେ କରିକି ଆମେ 24ରେ ଇଲେକ୍ସନ୍ କରିବୁ। ଏଥରକ ଇଭିଏମ୍ରେ ହେବ, କାରଣ ମ୍ୟୁନିସିପାଲିଟି ଇଲେକ୍ସନଟା ସବୁବେଳେ ଇଭିଏମ୍ରେ ହୁଏ। ଆଉ ଏଥରକ ବି ଇଭିଏମ୍ ହେବ, କିନ୍ତୁ ୱିଦାଉଟ୍ ଭିଭିପ୍ୟାଟ୍, ଭିଭିପ୍ୟାଟ୍ ଲାଗିବନି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର ବାଜିମାତ କରିବା ବେଳେ ଏଥର ପୌର ଓ ଏନ୍ଏସିରେ ନିର୍ବାଚନ କାହା ସପକ୍ଷରେ ଯିବ, କେଉଁ ଦଳ ପ୍ରାର୍ଥୀର ରାଜମୁକୁଟ ପିନ୍ଧିବେ, ତାହା ମାର୍ଚ୍ଚ 26ରେ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, Metro TV Odisha.
Swaraj tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।